Reporters Today, Odisha's fastest growing web news channel.
Jail କର୍ମଚାରୀଙ୍କ ଅବହେଳା ଯୋଗୁଁ ଚମ୍ପଟ ମାରିଛି କଏଦୀ। ବରଗଡ଼ ଜିଲ୍ଲା ପଦ୍ମପୁର ଉପକାରାଗାରରୁ ଗୁରୁବାର ଦିନ ପ୍ରାୟ ଦିନ 1 ସମୟରେ ମେଲଛାମୁଣ୍ଡା ଥାନା ଅନ୍ତର୍ଗତ ଝାଙ୍କରପାଲି ଗ୍ରାମର ଶ୍ରୀଯୁକ୍ତ ସଫେଦ ବାଗ ଓରଫ ପେଟୁ ନାମକ କଏଦୀ ଫେରାର ମାରିଛନ୍ତି। ସୂଚନା ଅନୁସାରେ କଏଦୀ ଜଣକ ଏକ ମର୍ଡର କେସ୍ରେ ଗତ 2 ମାସ ହେବ ସଜା କାଟୁଥିଲେ। ଗୁରୁବାର ତାଙ୍କୁ ବଗିଚା କାମ କରିବା ପାଇଁ କୁହାଯାଇଥିଲା। ସେହି ସମୟରେ ସେ ଜେଲ୍ର ଗେଟ୍ ଖୋଲିଥିବା ଦେଖି ଫେରାର ହୋଇଥିଲେ। ତେବେ ଏତେ କମ୍ ଦିନ ଭିତରେ କିପରି ଜେଲ୍ କର୍ମଚାରୀମାନେ ଜଣେ ମର୍ଡର କେସ୍ରେ ସଜା କାଟୁଥିବା କଏଦୀକୁ ସେଲ୍ରୁ ବାହାରକୁ ଛାଡ଼ିଥିଲେ, ଏହା ଲୋକଙ୍କ ମନରେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ସେ ଫେରାର ହେବାର ଦୀର୍ଘ ସମୟ ପରେ ରାତି ପ୍ରାୟ 9ଟା ସମୟରେ ପଦ୍ମପୁର ଉପକାରାଗାର ପକ୍ଷରୁ ପଦ୍ମପୁର ଥାନାରେ କେସ୍ ନମ୍ବର 119 ଏକ ଲିଖିତ ଅଭିଯୋଗ କରାଯାଇଥିଲା। ତେବେ ଏ ଘଟଣା ନେଇ ପଦ୍ମପୁର ଥାନା ଅଧିକାରୀ କେ ପ୍ରିୟଙ୍କା ରାଉତରାୟ ତାଙ୍କର ମତ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଦିନ ଦ୍ୱିପହରେ ଜଣେ ସଜା କାଟୁଥିବା କଏଦୀ ଫେରାର ହେବା କଥା ପୂର୍ବ ପ୍ରସ୍ତୁତି ଷଡ଼ଯନ୍ତ୍ର କି? ଏଭଳି ମତକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏ ବିଷୟରେ ପଦ୍ମପୁର ଜେଲ୍ର ସୌମେନ୍ଦ୍ର ଦେହୁରୀଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କ ସହ ଯୋଗାଯୋଗ ହୋଇପାରିନଥିଲା। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।